କୋରେଇ ମଣ୍ଡଳ ସାହିତ୍ୟ ସଂସଦ ପକ୍ଷରୁ କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତ ମୃତ୍ୟୁଞ୍ଜୟପୁର ସ୍ଥିତ ହିଙ୍ଗୁଳା କଲ୍ୟାଣ ମଣ୍ଡପରେ ଶ୍ରୀ ଜୟଦେବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ନନ୍ଦକିଶୋର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସୁବ୍ରତ ଦାସ ଓ ଆଲୋଚକ ଭାବେ ପଣ୍ଡିତ ଅଶୋକ କୁମାର ପତି ଯୋଗଦେଇ ଶ୍ରୀ ଜୟଦେବଙ୍କ କୃତି ସମ୍ପର୍କରେ ଆଲୋଚନା କରିଥିଲେ। ସହ ସମ୍ପାଦକ ଅକ୍ଷୟ କୁମାର ବାରିକ ଧନ୍ୟବାଦ ଦେଇଥିଲେ।
ନଟପଦା ପାଣିକୋଇଲି, ଯାଜପୁର। ମହାଶୟ, ଆପଣ ଏକ ଗ୍ରାମୀଣ ପରିବେଶରେ ଜୀବନ କଟାଇଥିଲେ ହେଁ ପାଲା ପରି ଗୋଟିଏ ଲୋକକଳାର
ଆମେ ତ 41 ବର୍ଷ ଧରିକି ଏ କାର୍ଯ୍ୟକ୍ରମ କରିଚାଲିଛୁ। କୋରେଇ ଅଞ୍ଚଳରେ ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ 1983 ମସିହା ଜାନୁଆରୀ 1 ତାରିଖରେ ଏ ସଂସଦ ଗଠିତ ହୋଇଥିଲା। ପ୍ରତିବର୍ଷ ତିନୋଟି ଚାରୋଟି ଫଙ୍କସନ୍ ଆମେ କରୁଛୁ। ବସନ୍ତ, ମାର୍ଚ୍ଚରେ ବସନ୍ତ ଉତ୍ସବ, ଏଇ ଅଗଷ୍ଟରେ ଆମେ କରୁଛୁ ଶ୍ରୀ ଜୟଦେବ ଉତ୍ସବ ବା ବର୍ଷା କବିତା ଆସର। ପୁଣି ଆମେ କରିବୁ ଅକ୍ଟୋବର 1 ତାରିଖ ଦିନ ବୟସ୍କ ଦିବସ ଏବଂ ଶାରଦୀୟ କବିତା ଆସର ଏବଂ ଡିସେମ୍ବର 25 ତାରିଖରେ ଆମେ କୋରେଇ ମହୋତ୍ସବ ଅନୁଷ୍ଠିତ କରୁଛୁ ଏବଂ ସୁନ୍ଦର ଭାବରେ ଏ ସାହିତ୍ୟ ସଂସଦ ଚାଲିଛି ଆଜିକି 41 ବର୍ଷ ହେଲା।
ସାହିତ୍ୟକୁ ବଞ୍ଚାଇବା ପାଇଁ, ଭାଷାକୁ ବଞ୍ଚାଇବା ପାଇଁ ଆମର ଗୋଟେ ସରକାରଙ୍କର ଏକ ବିଭାଗ ରହିଛି, ସାହିତ୍ୟ ଏକାଡେମୀ ଅଛି। ପ୍ରତ୍ୟେକ ଜିଲ୍ଲାରୁ ବିଶିଷ୍ଟ ଲେଖକ, ସାହିତ୍ୟିକ ସେଇ ସାହିତ୍ୟ ଏକାଡେମୀର ଜଣେ ଜଣେ ସଦସ୍ୟ ସଦସ୍ୟା ଅଛନ୍ତି। ଏ ଅଞ୍ଚଳର ଏ ଜିଲ୍ଲା ହେଉଛି ଗୋଟେ ସଂସ୍କୃତି ସାହିତ୍ୟ ସମ୍ପନ୍ନ ଜିଲ୍ଲା। ଏଠି ଆପଣ ଯାହାକୁ ଦେଖିବେ, ଅନେକ ବଡ଼ ବଡ଼ ପୁସ୍ତକ ରଚନା କରିଯାଇଛନ୍ତି ଏବଂ ବହୁତ ବଡ଼ ବଡ଼ ମାସିକ, ଫର୍ଟନାଇଟଲି, ସାପ୍ତାହିକ ପତ୍ରିକା ମଧ୍ୟ ବାହାରୁ ପ୍ରକାଶିତ ହେଉଛି।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।